ହଲିଉଡ୍ ହେଉ କି ବଲିଉଡ୍, ସବୁଠି ଜଣେ ଓଡ଼ିଆ ପୁଅରଙ୍କ ପାରଦର୍ଶିତା। ବାହୁବଳୀରୁ ଆଦିପୁରୁଷ, ଯିଏକି ପ୍ରାୟ 55ରୁ ଅଧିକ ଚଳଚ୍ଚିତ୍ରରେ 3D compositor ଭାବେ କାମ କରିଛନ୍ତି। କେବଳ ହିନ୍ଦୀ ସିନେମା ନୁହେଁ, ଆକ୍ସନ୍ ଓ ହରର ସିନ୍ ଥିବା ହଲିଉଡ୍ ମୁଭିରେ ବି ନିଜର ଜଲୱା ଦେଖାଇଛନ୍ତି। ନିକଟରେ ରିଲିଜ୍ ହୋଇଥିବା ଆଦିପୁରୁଷ ଚଳଚ୍ଚିତ୍ରରେ 3D ଭର୍ସନରେ ଆନିମେସନ୍ କରି ପ୍ରଶଂସା ସାଉଁଟିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଦୁନ୍ଦୁ ଗ୍ରାମର ବରେନ୍ଦ୍ର ଏବଂ ମୀନାକ୍ଷୀ ଧଳଙ୍କ ପୁଅ ଅଜୟ ଧଳ। ବର୍ତ୍ତମାନ ସେ ପରିବାର ସହ ମୁମ୍ବାଇରେ ରହୁଛନ୍ତି। ସେ ଭୁବନେଶ୍ୱର ଫେମବକ୍ସ ଆନିମେସନ୍ ଇନଷ୍ଟିଚ୍ୟୁଟ୍ରେ ଡିପ୍ଲୋମା ଶିକ୍ଷା ଶେଷ କରିବା ପରେ ପ୍ରାଇମ୍ ଫୋକସ୍ କମ୍ପାନୀରେ କ୍ୟାମ୍ପସ୍ ଜରିଆରେ ବାଙ୍ଗାଲୋର ଓ ମୁମ୍ବାଇରେ ରୋଟା ଆର୍ଟିଷ୍ଟ ଭାବେ କାର୍ଯ୍ୟ କରିବାକୁ ଚୟନ ହୋଇଥିଲେ। ପ୍ରମୋସନରେ ଇ ଟିମ୍ ଲିଡ୍ ଓ ପରେ 3D compositor ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା। ବର୍ତ୍ତମାନ ସେ ପ୍ରାଇମ୍ ଫୋକସ୍ରେ 3D compositor ଭାବେ ଚାକିରି କରୁଛନ୍ତି। ତେବେ କେଉଁ କେଉଁ ସିନେମାରେ ସେ 3D compositor ଭାବେ କାମ କରିଛନ୍ତି, ଆସନ୍ତୁ ଜାଣିବା। ଅଜୟ ପ୍ରଥମେ ହଲିଉଡ୍ ମୁଭି ନାର୍ନିଆରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପରେ ରାବଣ, ବାହୁବଳୀ, ସିରା, ପଦ୍ମାବତ, ରୋବୋଟ 2.0, ଦୃଶ୍ୟମ, ବାଜିରାଓ ମସ୍ତାନୀ, ଦିଲୱାଲେ, MS Dhoni, the untold story ଭଳି ଚର୍ଚ୍ଚିତ ସିନେମାରେ ସେ ଫାଇନାଲି କମ୍ପୋଜିସନ୍ ଭାବେ କାମ କରିଛନ୍ତି। ସେହିପରି Harry Potter, Transformers, Fast and Furious, The Little Mermaid, The Jungle Book, Edge of Tomorrow, Kong Skull Island, Pixel, Spiderman ଭଳି ଲୋକପ୍ରିୟ ଇଂରାଜୀ ମୁଭିରେ ସେ 3D animation କରିଛନ୍ତି। ଓଡ଼ିଆରେ ଫ୍ରିଲାନ୍ସିଂ ଜରିଆରେ ଆମେ ତ ଟୋକା ଷଣ୍ଢ ମାର୍କା ଫିଲ୍ମରେ 3D ଛୁଙ୍କ ଦେଇଥିଲେ। ଏସବୁ କରି ଅଜୟ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। Bureau report, Mobile News 24x7।